ଆସିବା ଖବର ଭିତରକୁ। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଶାରଦା ଖଣିରେ ରେଡ୍ ହୋଇଛି। ବେଆଇନ ଖଣି ଉତ୍ତୋଳନ ନେଇ ଇଡି ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ପୂର୍ବରୁ ଏକାଧିକ ଥର ଅଭିଯୋଗ ପରେ ଆଜି ଚଢ଼ାଉ କରାଯାଇଛି। ତେବେ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଶାରଦା ଖଣିରେ ରେଡ୍ କରାଯାଇଛି। ବେଆଇନ ଖଣି ଉତ୍ତୋଳନ ନେଇ ଇଡି ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ତେବେ ପୂର୍ବରୁ ଏକାଧିକ ଥର ଅନେକ ଅଭିଯୋଗ ହୋଇ ଆସୁଥିଲା। ତେବେ ଏହା ଭିତରେ ଅଭିଯୋଗ ପାଇବା ପରେ ଆଜି ଏହି ଚଢ଼ାଉ କରାଯାଇଛି। ତେବେ ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଶାରଦା ଖଣିରେ ରେଡ୍ କରାଯାଇଛି। ବେଆଇନ ଖଣି ଉତ୍ତୋଳନ କରାଯାଉଥିବା ନେଇ ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସୁଥିଲା। ତେବେ ଏ ଅଭିଯୋଗ ପରେ ଇଡି ପକ୍ଷରୁ ଏ ଚଢ଼ାଉ କରାଯାଇଛି। ପୂର୍ବରୁ ଏକାଧିକ ଥର ଅଭିଯୋଗ ପରେ ଆଜି ଚଢ଼ାଉ କରାଯାଇଛି ଇଡି ତରଫରୁ। ତେବେ ଇଡି ବର୍ତ୍ତମାନ ସଜାଗ ରହିଛି। ଅନେକ ଦିନରୁ ଅଭିଯୋଗକୁ ନେଇ ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଶାରଦା ଖଣିରେ ରେଡ୍ କରାଯାଇଛି। ବେଆଇନ ଖଣି ଉତ୍ତୋଳନ ନେଇ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ସୁନୀଲ। ସୁନୀଲ, କ'ଣ ଅପଡେଟ୍ ତଥ୍ୟ ରହୁଛି? ଇଡି ପକ୍ଷରୁ ଚଢ଼ାଉ କରାଯାଇଛି ବର୍ତ୍ତମାନ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଯେଉଁ ଶାରଦା ଖଣି ରହିଛି ସେଠାରେ ଯେଉଁ ରେଡ୍ କରାଯାଇଛି।
ହଁ, ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ଇଡି ପକ୍ଷରୁ ରେଡ୍ କରାଯାଇଛି, କୌଣସି ଅଧିକାରିକ ସୂଚନା ନାହିଁ, କେବଳ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଇଡି ରେଡ୍ ଚାଲିଛି ଭିତରେ। ତେବେ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ପୁରା ମାଇନ୍ସର ଯୋଉ ବାହାର ଗେଟ୍, ସମ୍ମୁଖ ଗେଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଭିତରକୁ ମଧ୍ୟ କାହାରିକୁ ଛାଡୁନାହାନ୍ତି। ଯୋଉମାନେ ସୁରକ୍ଷାକର୍ମୀ ରହିଛନ୍ତି, ଖଣିର ସୁରକ୍ଷାକର୍ମୀ, ସେମାନଙ୍କୁ ପଚାରିଲେ ମଧ୍ୟ ସେମାନେ କିଛି ଜବାବ ଦଉନାହାନ୍ତି। ତେବେ ଯାହା ସୂଚନା ରହିଛି, ଯୋଉ ଶାରଦା ଖଣିଟି ବିଗତ ଦିନରେ ଏକାଧିକ ବାର ତାର ଅଭିଯୋଗ ଆସିଥିଲା, ବେଆଇନ ଖଣି ଉତ୍ତୋଳନ ଏବଂ ବେଆଇନ ଖଣିଜ ପରିବହନ ଆକୁ ନେଇକି ଅଭିଯୋଗ ଆସିଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଗତ ଦିନରେ, ବିଗତ ପ୍ରାୟ 8 ମାସରୁ ଏକ ବର୍ଷେ ତଳେ ଏଇ ଖଣିଟି ଉପରେ 2000 କୋଟି ଟଙ୍କାର ଜୋରିମନା ମଧ୍ୟ ଲଗାଯାଇଥିଲା ଏବଂ ଯୋଉ କେସଟି ବର୍ତ୍ତମାନ ହାଇକୋର୍ଟରେ ରହିଛି, ଯାହା ସୂଚନା ଅଛି। ତେବେ ବିଭିନ୍ନ ସମୟରେ ଏଇ ଖଣିଟି ନିଶ୍ଚିତ ଭାବରେ ଚର୍ଚ୍ଚିତ ରହିଛି ଏବଂ ଚର୍ଚ୍ଚାରେ ରହିଛି, ଯାହା ଫଳରେ ବେଆଇନ କାରବାର ନିଶ୍ଚିତ ଭାବରେ ଏଟା ରହିଛି, ଯାହାକୁ ନେଇକି ଇଡି ରେଡ୍ କରୁଛି ବୋଲି ଯାହା ସୂଚନା ରହିଛି।
ତେବେ ସୁନୀଲ, ବର୍ତ୍ତମାନ ଯେଉଁ ରେଡ୍ କରାଯାଇଛି କେତେ ସଂଖ୍ୟକ ଅଛନ୍ତି ଷ୍ଟାଫ୍ ଯେଉଁମାନେ ରେଡ୍ରେ ସାମିଲ ଅଛନ୍ତି?
ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କେବଳ ଦୁଇଟି ଗାଡିରେ ଇଡି ପକ୍ଷରୁ ଆସିଛନ୍ତି ଯାହା ସୂଚନା ରହିଛି, କିନ୍ତୁ ସବିଶେଷ ସୂଚନା କିଛି ମିଳିପାରୁନାହିଁ। ଏବଂ ଭିତରେ ଯୋଉମାନେ ରହିଛନ୍ତି ତାଙ୍କର କର୍ମଚାରୀ, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ବାହାରକୁ ଖବର ନ ଦେବା ପାଇଁ ଏବଂ ଦୁଇ ପଟ ଯୋଉ ଗେଟ୍ ରହିଛି, ଗେଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଏବଂ ସୁରକ୍ଷା କର୍ମୀମାନେ ଜଗି ରହିଛନ୍ତି, ଭିତରୁ କାହାରିକୁ ଛାଡି ଦିଆଯାଉନି। ତେବେ ଯେମିତି ଯେମିତି ସୂଚନା ମିଳିବ, ଆମେ ଆଗାମୀ ସମୟରେ ମଧ୍ୟ ସୂଚନା ପାଇପାରିବା। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ଇଡି ରେଡ୍ ନିଶ୍ଚିତ ଭାବରେ ଚାଲିଛି, କାହିଁକିନା ଯୋଉ ଇଲିଗାଲ ମନି ଲଣ୍ଡରିଂ କହୁଛନ୍ତି, ସେଟା ନିଶ୍ଚିତ ଭାବରେ ଏଠି ହେଇଛି, ଯାହାକୁ ନେଇକି ବିଗତ ଦିନରେ ରାଜ୍ୟ ସରକାରଙ୍କ ପାଖରୁ ଯୋଉ ଜୋରିମାନା ଦାୟର କରାଯାଇଥିଲା ଏବଂ ସେ ଜୋରିମାନା ମଧ୍ୟ ଦେଇନାହାନ୍ତି ଖଣି କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଖଣିଟି ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି, ବେଆଇନ କାରବାରକୁ ନେଇକି ବନ୍ଦ ରହିଛି। ସୁପ୍ରିମକୋର୍ଟରେ ଏହାର ଶୁଣାଣି ମଧ୍ୟ ରହିଛି ଏବଂ ଯାହାକୁ ନେଇକି ଦୀର୍ଘ ଦିନରୁ ଚର୍ଚ୍ଚା ମଧ୍ୟ ଥିଲା। ଇଡି ରେଡ୍ଟା ତ ନିଶ୍ଚିତ, କିନ୍ତୁ କେତେ ସଂଖ୍ୟକ
ସୁନୀଲ, ନିହାତି ଭାବରେ ଏଠି ଗୋଟେ କଥା ଆମେ କହିପାରିବା କି ଯେହେତୁ ବର୍ତ୍ତମାନ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି, ତେବେ ଚଢ଼ାଉ ପରେ ହିଁ ଜଣାପଡ଼ିବ ଯେତେବେଳେ ଇଡି ପକ୍ଷରୁ ସୂଚନା ଦିଆଯିବ ଯେ ବେଆଇନ ଖଣି ଉତ୍ତୋଳନ କେଉଁଭଳି ଭାବରେ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।